ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମର ନାରା ଦେଇ ବାରମ୍ବାର ରାଜ୍ୟରେ ରହୁଥିବା ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ରାଜ୍ୟରେ କୁନ୍ଦୁଲି, ବେବିନା, ରୁବିନା ପରି ଅନେକ ମହିଳା ନ୍ୟାୟ ନ ପାଇ ବାରଦୁଆର ବୁଲୁଥିବା ସମୟରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଲେଥକା ପଞ୍ଚାୟତ ଅନ୍ତର୍ଗତ ଟୋଲଙ୍ଗନୁଡି ଗ୍ରାମରେ ଅନୁସୂଚିତ ଜାତିର ମହିଳାଙ୍କୁ କରାଯାଇଛି ଅସମ୍ମାନ। ନିହଲପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି ଗୀତା ମଲ୍ଲିକ। ପୁଲିସ ଠିକ୍ରେ ଘଟଣାର ତଦନ୍ତକୁ ବାଟବଣା କରିବା ପାଇଁ ମାଷ୍ଟର ପ୍ଲାନ୍ କରୁଛି ଭାବି ଟୋଲଙ୍ଗନୁଡି ଗ୍ରାମର ମା ସିନ୍ଦୁରେଇ ସ୍ୱୟଂ ସହାୟତା ମହିଳା ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ତାଙ୍କର ପ୍ରଶ୍ନ ଥିଲା, ସରକାର ଆଉ କେତେଦିନ ରାଜନୀତି କରି ମହିଳାମାନଙ୍କୁ ଠକିବେ ଓ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ବେଜତ କରାଇବେ? ପୁରୁଷ ପ୍ରାଧାନ୍ୟ ଟୋଲଙ୍ଗନୁଡି ଗ୍ରାମରେ କିଛିଦିନ ତଳେ 18 ଜଣ ସାଧାରଣ ବର୍ଗ, ପଛୁଆ ବର୍ଗ, ଅନୁସୂଚିତ ଜାତିର ମହିଳାମାନେ ମିଶି ଗ୍ରାମରେ ବିଲୁପ୍ତ ହୋଇଯାଉଥିବା ସାଂସ୍କୃତିକ ଅନୁଷ୍ଠାନ ପାଲାର ପୁନରୁଦ୍ଧାର କରିଥିଲେ, ଯାହାକି ସେହି ଗ୍ରାମରେ ସବୁବେଳେ ମୁରବିତ୍ୱ ଜାହିର କରୁଥିବା ବ୍ୟକ୍ତିମାନେ ମହିଳାମାନଙ୍କର ଗ୍ରାମପତି ପ୍ରତି ଥିବା ପ୍ରୀତି ଦେଖି ସହି ପାରିଲେନି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ନାରୀ ସଂଘ।
କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାର ରୂପରେ କ'ଣ ହେବ?
ପ୍ରେସମିଟ୍ କରିବାର କାରଣ ହେଉଛି ଯେ ଆମ ଯେଉଁ ମହିଳା କମିଟି 18 ଜଣ ଯେଉଁ ମେମ୍ବର ହେଉଛି, ତାଙ୍କ ପାଇଁ ଅନ୍ୟାୟ ଆଉ ଅତ୍ୟାଚାର ବହୁତ ପ୍ରକାରର ହେଉଛି, ଯାହାଦ୍ୱାରା କି ଲୋକମାନେ ଆଉ ନ ସହିପାରି ଗୋଟେ କମିଟି କରି ଇଏ କଲେ। ଏଠି ହେଉଛି
ମହିଳା କମିଟି କ'ଣ ଆପଣ ଆତ୍ମଘୋଷିତ ମହିଳା କମିଟି ନା ଆପଣଙ୍କ SHG group?
ନା, SS group ନୁହଁ, ଆମର ଗାଁକୁ ନେଇ ଗୋଟେ ମହିଳା କମିଟି କରୁଛୁ, ଗାଁର ସ୍ୱାଧୀନତା ପାଇଁ, ଗାଁର ଭଲ ପାଇଁ, ଗାଁର ପରିବେଶ ଚେଞ୍ଜ କରିବା ପାଇଁ। ଏମିତି ନାନା ପ୍ରକାରର ବହୁତ କଷ୍ଟ ଆମେମାନେ ପାଇଲୁଣୁ। ଆମମାନେ ପିଲାମାନେ ବି ଏଠି ପାଠ ପଢ଼ିବାର କୌଣସି ନାହିଁ। ସ୍କୁଲ ହେଇଛି, ତା ପାଇଁ କୌଣସି ଯୋଜନା, ଏଠି କେବଳ ରାଜନୀତି ଚାଲୁଛି। ରାଜନୀତିରେ ଯାହାଦ୍ୱାରା କି ଏମାନେ ରାଜନୀତିକି ସାମ୍ନାରେ ରଖି ଖାଲି ଖାଇ ଚାଲିଛନ୍ତି, ଗାଁ ପାଇଁ କୌଣସି ଉନ୍ନତି ନାହିଁ।
ଏଇ ଝାମେଲା ସହିତ ରାଜନୀତି ସମ୍ପର୍କ କ'ଣ?
ରାଜନୀତିକି ନେଇକି ଝାମେଲା ହେଇଛି।
କ'ଣ ପାଇଁ ରାଜନୀତି ପୁରେଇଛନ୍ତି ମାନେ?
ଯେହେତୁ ପରଶ ମ୍ୟାଡ଼ାମ ପୂର୍ବର ସରପଞ୍ଚ ବାବା ସ୍ୱାଇଁ ଥିଲେ, ଯେହେତୁ ସେମାନେ କିଛି ବର୍ଷ ହେଲା ସରପଞ୍ଚ ହେଇ ଆସିଛନ୍ତି, ଆମ ପାଇଁ କିଛି ଭଲ କରିଛନ୍ତି। ନେକ୍ସଟ ଯେତେବେଳେ ପ୍ରକାଶ ଦାସ ଯେତେବେଳେ ସରପଞ୍ଚ ହେଲେ, ସେଥିପାଇଁ ଏ ଗାଁରେ ଦୁଇ ପାର୍ଟି ହେଇଗଲେ। ସେମାନେ କିଛି ପ୍ରକାଶ ଦାସ ସହିତ ରହିଲେ, ଇଏ ରହିଲେ। ଦେଖନ୍ତୁ, ମଣିଷ ଯିଏ ଯାହାକୁ ଭଲ ପାଉଥାଏ, ସେ ଜିତୁ କି ବାହାରୁ ତା ସହିତ ସାଥ ଦିଏ। ଏହି ବିବାଦକୁ ନେଇକି ଗାଁରେ ପ୍ରତ୍ୟେକଟି ଅନୁଷ୍ଠାନ, ସ୍କୁଲ, ଭଲ ମନ୍ଦ ଇଏ ସିଏ ସେ ତାଙ୍କର ବନ୍ଦ କରି ଚାଲିଛନ୍ତି, ଯାହାଦ୍ୱାରା କି
ଆଜିର ଯେଉଁ ଝାମେଲା, ଏଇ ଯେଉଁ ଝାମେଲା ହେଇଛି, ଏଇ ଝାମେଲା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଘଣ୍ଟା ହେଲା ପୋଲିସ ଏଫଆଇଆର ଦେଇଛନ୍ତି। ପୋଲିସ ତାର କିଛି କ'ଣ କ'ଣ ଷ୍ଟେପ୍ ନେଇଛି?
ପୋଲିସ କୌଣସି ଷ୍ଟେପ୍ ନେଇନାହିଁ। ପୋଲିସ କହିଛି ଯେ କାଲି ଆସନ୍ତୁ, ଉଭୟ ପକ୍ଷକୁ ବସେଇକି କଥାବାର୍ତ୍ତା କରିବା, ଆଲୋଚନା ପାଇଁ ଡକେଇଛନ୍ତି।
ତ ଯଦି ଏହାର କିଛି ସମାଧାନ ହୁଏ, କ'ଣ କରାଯିବ?
ସମାଧାନ ଏଇ ପ୍ରେସ୍ ମିଟ୍ ଡାକିବା, କାହିଁକିନା ଏମିତି ଅନେକ ଥର ଆମେ କେସ୍ ଖାଇଲୁ, ଅନେକ ଥର ଏମାନେ କଷ୍ଟ ଯନ୍ତ୍ରଣା ପାଇଲେଣି। କୋର୍ଟ ମାନେ ଥାନାରେ ଯାଇକି ଲେଖାପଢ଼ି କରିଦେଉଛନ୍ତି, ଯାହାଦ୍ୱାରା କି ପୁଣି 2 ମାସ 3 ମାସ ବନ୍ଦ ହେଲେ ପୁଣି ସୋଧା ସୋଧି ଗାଳି ଗୁଲଜ, ପୁଣି ସେଇ ଜିନିଷଟା ଚାଲୁଛି। କିନ୍ତୁ ଏବେ ଯାହା ବି ହଉ, ଆମେ ଆଇନର ସାହାରା ଫାଇନାଲ୍ କରିକି କିଛି ଆମେ ଚାହୁଁନାହୁଁ, କାହିଁକିନା ଫାଇନାଲ୍ ପରେ ସେଇ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ଥିଲା ସେଇ ପ୍ରୋବ୍ଲେମ୍ ହେବ, ଯେଉଁଟାକି ପରିବେଶ ଚେଞ୍ଜ ହଉ, ଆମ ଗାଁଟା ପରିବେଶ ଚେଞ୍ଜ ହଉ, ଲୋକମାନେ ସୁରକ୍ଷିତ ପାଆନ୍ତୁ, ଆଉ ଏମିତି ବାରମ୍ବାର ଏ ଝାମେଲା ନ ହଉ।
ଆପଣ ଭାବୁଛନ୍ତି ପୋଲିସ ରାଜନୀତି କରୁଛି?
ପୋଲିସ ରାଜନୀତି କରୁନି, କିନ୍ତୁ ପୋଲିସଙ୍କ ଉପରେ ରାଜନୀତି ପ୍ରଭାବ ପଡ଼ୁଛି ବୋଲିକି ଆମେ ଡାଉଟ୍, କ୍ଲିଅର ନୁହେଁ, ଯେହେତୁ ଆମେ ସନ୍ଦେହ ଘେରା ଭିତରେ ଅଛୁ, କାହିଁକି ନା ଆଜି ଯାକେ ଆମ ପାଇଁ କୌଣସି ବି ପ୍ରକାରର ଯୋଜନା ହେଇପାରୁନାହିଁ।
ଆପଣଙ୍କ ମା ମାନେ ଅଭିଯୋଗ କରୁଥିଲେ ଯେ ଦୁଇ ଜଣ ଆପଣମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଟିକେ କହିବେ କି ସେ ଗାଳିଗୁଲଜ କରିବାର କାରଣଟା କ'ଣ ଥିଲା?
ଗାଳିଗୁଲଜ କରିବା କାରଣ ଥିଲା, ଯେହେତୁ ଆମେମାନେ ରହିକି ଗୋଟେ ଅନୁଷ୍ଠାନ, ଠାକୁରଙ୍କ ସତ୍ୟନାରାୟଣଙ୍କ ଅନୁଷ୍ଠାନ ଆମେମାନେ ଆରମ୍ଭ କଲୁ, ତାଙ୍କ ଭିତରେ ସେଇଟା ଗୋଟେ ହିଂସା ପ୍ରମାଣ ସୃଷ୍ଟି ହେଲା। ଯେଉଁ ହିଂସା ପ୍ରମାଣ ସୃଷ୍ଟି ହେଲା, ତାକୁ ସେଇ ଗତ ସେ ରାଗ ରଖି, ମନ ଭିତରେ ହିଂସା ରଖି।
ସୁଲୋଚନା ଦାସ।
ଘର?
ଘର ଟୋଲଙ୍ଗନୁଡି।
କ'ଣ ହେଇଛି ସମସ୍ୟା ଆପଣଙ୍କର, କ'ଣ ଅସୁବିଧା ହେଇଛି?
ସେମାନେ ଯେତେବେଳେ ଗଣ୍ଡଗୋଳ ଲାଗିଲା ଏମାନେ।
କ'ଣ ପାଇଁ ଗଣ୍ଡଗୋଳ ଲାଗିଲା?
ଏଇ ତାକୁ ପଚାରିବା ସଂଘ ଦୋଷରେ।
କାହାକୁ ପଚାରୁଥିଲେ?
କାହାକୁ ପଚାରୁଥିଲେ?
ଝୁଲିଆ ମଲ୍ଲିକ, ତା ପୁଅ ରଞ୍ଜନ ମଲ୍ଲିକ।
କ'ଣ ପଚାରିଲେ? କାହାକୁ ପଚାରିଲେ? କାହିଁକି କ'ଣ ପଚାରିଲେ?
ଆମେ ପଚାରିଲି, ଆମ ଅଭଦ୍ର ଭାଷା କରି ଶୋଚ କାହିଁକି?
କ'ଣ ଆପଣ ପଚାରିଲେ?
ଏଇଟା ଆମେ ପଚାରିଲୁ।
କାହିଁକି ଶୋଧିଲେ?
ହଁ।
ଆଗରୁ ତାଙ୍କ ସାଙ୍ଗେ କ'ଣ ତର୍କ ହେଇଥିଲା?
ସେ ଅଭାଷା କିନି କହିଲା।
ନାଇଁ, ଯେତେବେଳେ ଗଣ୍ଡଗୋଳ ହେଲା ତା ପୂର୍ବରୁ ତା ସାଙ୍ଗେ ଲାଗିଥିଲେ ନା କ'ଣ ଥିଲା ସେମିତି?
ନାଇଁ, ତାର ରାଗ ଆମଠି ପାଲା କଲୁ, ମାନେ କମିଟି ପାଲା।
ରାଜନୀତି
ପାଲାଟା କ'ଣ ଏଇ ବର୍ଷ ଆରମ୍ଭ ନା ଆଗରୁ ଥିଲା?
ଆଗରୁ ଥିଲା, ସେମାନେ ଭାଙ୍ଗି ଦେଇଥିଲେ।
କେତେ ବର୍ଷ ହେଲା ପାଲା ହଉଥିଲା?
ଏଇ ଯେଉଁ ମହିଳା କମିଟି କରିଛନ୍ତି, କ'ଣ ଆପଣଙ୍କର SHG group ନା କ'ଣ?
ଆମେ ମିଶିକିରି କରିଛୁ।
ମହିଳା ଗ୍ରୁପ, ଆମର ଗାଁ କମିଟି ଗ୍ରୁପ କରିଛୁ, SHG।
ଆମ ପାଲୁଣି ମାଲୁଣି ଦୁନିଆ କରୁଛନ୍ତି।
କେତେ ଜଣ ଏଇ ଗ୍ରୁପରେ ମେମ୍ବର ଅଛନ୍ତି ଆପଣ?
18 ଜଣ।
ଆପଣଙ୍କ ସମସ୍ୟା କ'ଣ ହେଇଛି?
ତାପରେ ତାକୁ ପେଲି ଦେଲା ପରେ, ମୁଁ ଗଲା ପରେ ମୋ ବେକରେ ଗୋଟେ ଚେନ୍ ଥିଲା, କିଏ ଛିଣ୍ଡେଇକି ନେଲା କି କ'ଣ କଲା ମୁଁ ଆଉ ଦେଖିନି।
ଥାନାରେ ଅଭିଯୋଗ କରିଛନ୍ତି?
କ'ଣ କହିଲେ?
ଥାନାରେ ଅଭିଯୋଗ କରିଛନ୍ତି ଚେନ୍ ଯାଇଛି ବୋଲି?
ହଁ ହଁ।
ପୋଲିସ କ'ଣ କହିଲେ?
ସେ ତ କିଛି କହିନାହାନ୍ତି ଆଉ।
ସେ କିଛି କହିନାହାନ୍ତି।
କେତେ ସମୟ, କେତେ ଦିନ ହେଲା ଅଭିଯୋଗ କଲେଣି?
ସିଏ କହିଛନ୍ତି ବୁଝିକି।
କାଲିଠୁ।
କାଲି କେତେବେଳେ କଲେ ଅଭିଯୋଗ?
କାଲି ରାତିରେ।
ରାତି 10ଟାରେ। 8ଟା।
8ଟା।
ବର୍ତ୍ତମାନ ସୁଦ୍ଧା ଥାନା କିଛି ଷ୍ଟେପ୍ ନେଇନି?
ନାଇଁ।
ନା।
ମହାନ୍ତି, ଟୋଲଗୋବି ଘର।
ତ ଗୋଟେ ଅଭିଯୋଗ ହେଇଛି, ଜଣେ ଯେଉଁ ଏସି ମହିଳା ଅଭିଯୋଗ କରିଛନ୍ତି, ତାଙ୍କୁ ଗାଳିଗୁଲଜ କରିଛନ୍ତି ବୋଲି, ତାଙ୍କୁ କମିଟି ସବୁ ମହିଳା ସମିତି ଗାଳିଗୁଲଜ କରିଛନ୍ତି ବୋଲି ଆପଣଙ୍କ ସହିତ 4 ଜଣ ତାଙ୍କ ନାଁ ଅଭିଯୋଗ କରିଛନ୍ତି ଥାନାରେ। କ'ଣ ତା ଉପରେ ସତ୍ୟତା ଅଛି?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା, ଏମିତି କିଛି ହେଇନି। କିନ୍ତୁ 2 ସପ୍ତାହ ତଳେ ଥରେ ଏଇ ଯେଉଁ ସେ ଜଣେ ମାଫିଆ ଅଛି, ଲେଡ଼ି ଡନ୍, ଯିଏକି ବାହାରେ ରହୁଛି, କ'ଣ କରୁଛି ମୁଁ ଜାଣିନି, ପ୍ରବଳ ଅର୍ଥ ତା ପାଖରେ। ସେ ଚାହୁଁଛି ଗାଁ ଭିତରେ ଡିଭିଜନ ସୃଷ୍ଟି କରିକି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ। ତେଣୁ କିଛି ସେଇଭଳି ପଇସା ପତ୍ର ଦେଇ କିଛି ମହିଳାଙ୍କୁ ଏକାଠି କରିଛି। ଆଉ ଅପରପକ୍ଷରେ ଗାଁର ବି ଅନେକ ମହିଳା ବାହାରେ ଅଛନ୍ତି। ଥରେ ସେ ନିରୋଜ ମହାନ୍ତି ଘରେ ଯାଇକି ଚଢ଼ଉ କଲେ, ତାର ସ୍ତ୍ରୀ ଚୁଟି ଧରିକି ଘୋଷରା ଘୋଷରି କରିଦେଇଛନ୍ତି। ଇଏ ଗୋଟିଏ ଜିନିଷ ଗଲା। ତାପରେ ଗତ 3 ତାରିଖ ଦିନ ସେମାନେ ଝୁଲଣ ମଳିକି ତାର ପୁଅ ରଞ୍ଜନ ମଳିକି ଘରେ ଯାଇକି ଚଢ଼ଉ କରିଛନ୍ତି। ସେମାନେ କେହି ଘରେ ନଥିଲେ। ସେମାନେ ସୁଧାସୁଧି କରିକି ଗାଳି ଗୁଲଜ କରିକି ଫେରିବା ପରେ ଏ ବାବଦରେ ମଧ୍ୟ ସେମାନେ ଏଫଆଇଆର୍ କରିଛନ୍ତି। ଆଉ ସେମାନେ ଫେରିବା ପରେ ସେମାନଙ୍କ ମଧ୍ୟରେ ପୁଣି ଟିକେ ଯୁକ୍ତିତର୍କ ହେଇଛି। ତାର ଝୁଲଣ ମଳିକି ରଞ୍ଜନ ମଳିକି ଆସିଛି ରାସ୍ତା ଉପରେ, ଗୋଟେ ଦୋକାନ ରାସ୍ତା କଡ଼ରେ ଅଛି, ସେ ଦୋକାନ ପାଖରେ ସେମାନଙ୍କର ଭିତରେ ବଚସା ହେଇଛି। ସେ ସମୟରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଚିନ୍ତା କଲି ଯେ ଏଟାକୁ ପ୍ରତିରୋଧ କରିବା ଅର୍ଥ ଏ ଗଣ୍ଡଗୋଳଟାକୁ କେମିତି ନ ହେବାକୁ ମୁଁ ଚେଷ୍ଟା କଲି। ସେଥିପାଇଁ ମୁଁ କହିଲି, କ'ଣ ପାଇଁ ଏ ଜିନିଷ ହେଉଛି ନା ଏମିତି କଥା, ଆମେ ତାକୁ ଘୋଷାରିକି ବାଡ଼େଇବୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।